Reporters Today, Odisha's fastest growing web news channel.
ବଲାଙ୍ଗୀର ପୋଲିସ ଆଜି 5 ଜଣିଆ ଡକାୟତ ଦଳକୁ ଧରିବାରେ ସକ୍ଷମ ହୋଇଛି। ଏହି 5 ଜଣିଆ ଡକାୟତଙ୍କ ମଧ୍ୟରେ ଜଣେ ମହିଳା ମଧ୍ୟ ସାମିଲ ଥିବା ଏକ ସାମ୍ବାଦିକ ସମ୍ମିଳନୀ ଡକାଇ ଆରକ୍ଷୀ ଅଧୀକ୍ଷକ ଏମ୍ ସନ୍ଦୀପ ସମ୍ପଦ ସୂଚନା ଦେଇଛନ୍ତି। ଏହି 5 ଜଣ ହେଲେ ଏମ୍ ସାଲୁ ରେଡ୍ଡି, ଏ ଶିବା, ଏ ସନ୍ତୋଷ, ଡି ଗାନ୍ଧୀ ଓ ସ୍ମୃତି ଦାସ ଗଙ୍ଗା। ଏ ସମସ୍ତଙ୍କ ଘର ଗଞ୍ଜାମ ଜିଲ୍ଲା ଅନ୍ତର୍ଗତ ଆସ୍କା ଅଞ୍ଚଳରେ। ଏମାନେ ଦୀର୍ଘ 15 ଦିନ ହେବ ବଲାଙ୍ଗୀର ସହରରେ ଡକାୟତ ଯୋଜନା ଚଲାଉଥିଲେ। ପ୍ରାୟତଃ ସେମାନେ ସଇଁତଳା, କଣ୍ଟାବାଞ୍ଝି, ଟିଟିଲାଗଡ଼, ମୁରିବାହାଲ ଅଞ୍ଚଳକୁ ଡକାୟତ କରିବାକୁ ଯାଉଥିଲେ। ଏହି ଗ୍ୟାଙ୍ଗରେ ସ୍ମୃତି ରୋଷେୟା କାମ କରୁଥିଲା। ଗ୍ରାହକମାନେ ବ୍ୟାଙ୍କରୁ ଟଙ୍କା ଉଠାଇ ଫେରୁଥିବା ବେଳେ ଗ୍ୟାଙ୍ଗର ସଦସ୍ୟ ସେମାନଙ୍କୁ ପିଛା କରୁଥିଲେ। ମୌକା ଦେଖି ଗ୍ରାହକର ଗାଡ଼ି ଡିକି ଭାଙ୍ଗି ଟଙ୍କା ଲୁଟି ନେଇଯାଇଥିବା ପୋଲିସ କହିଛି। ଏମାନଙ୍କ ଠାରୁ ଦୁଇଟି ବାଇକ୍ ପୋଲିସ ଜବତ କରିବା ସଙ୍ଗେ ଡକାୟତ ଦଳଠାରୁ ଦୁଇଟି ଡିକି ଭଙ୍ଗା ବ୍ୟବହୃତ ସାମଗ୍ରୀ, ନଗଦ 19,700 ଟଙ୍କା, 11ଟି ମୋବାଇଲ ଓ କିଛି କପଡ଼ା ପୋଲିସ ଜବତ କରିଛି। ଏହି ଡକାୟତି ଦଳ ଧରା ପଡ଼ିଲା ପରେ ବଲାଙ୍ଗୀର ଜିଲ୍ଲାରେ ଚୋରି ଓ ଡକାୟତ କମିବ ବୋଲି ଏସ୍ପି ଦୃଢ଼ତାର ସହ କହିଛନ୍ତି।
ବଲାଙ୍ଗୀର ଜିଲ୍ଲାରେ ଗତ 15 ଦିନରେ ଆମର ଟିଟଲାଗଡ଼, ମୁରିବାହାଲ, କଣ୍ଟାବାଞ୍ଜି ଓ ସଇଁତଳା ଏରିଆରେ କିଛି ଡିକି ଚୋରି କେସ୍ ହେଇଥିଲା, ସେଥିରେ କି ଯେଉଁ ଆମର ବ୍ୟାଙ୍କ ଅଛନ୍ତି, ବ୍ୟାଙ୍କରୁ ପ୍ରିଡୋମିନାଣ୍ଟଲି SBI, ସେ ବ୍ୟାଙ୍କରୁ ଲୋକ ପଇସା କାଢ଼ିକି ନେଉଥିଲେ। ରାସ୍ତାରେ ଯେଉଁ କିଛି ହଲ୍ଟ କରିଥିଲେ, ସେତେବେଳେ ଡିକି ଭାଙ୍ଗିକି କିଛି ପଇସା ଲୋକ ନେଉଥିଲେ। ସେ ହିସାବରେ ଆମର ଏଠି ବର୍ତ୍ତମାନ 5ଟା କେସ୍ ହେଇଥିଲା। ସେ 5ଟା କେସ୍ ହେଇଥିଲା, 3ଟା କେସ୍ ଟିଟଲାଗଡ଼ ଥାନାରେ, ଗୋଟେ କେସ୍ ମୁରିବାହାଲ ଥାନାରେ ଆଉ ଗୋଟେ କେସ୍ ସଇଁତଳା ଥାନାରେ ହେଇଥିଲା। ସେ ଯେମିତି 5ଟା କେସ୍ ହେଲା, ସେ 5ଟା କେସ୍ ଆମେ ଷ୍ଟଡି କଲା ପରେ ଗୋଟେ ଆମର ସ୍ପେଶାଲ ସ୍କ୍ୱାଡ୍ ଆମେ ଗଠନ କରିଥିଲୁ। ସେ ସ୍କ୍ୱାଡ୍ ନେତୃତ୍ୱ କରିଥିଲେ ଆମର SDPO Titlagarh Satpathy ବାବୁ ଆଉ SDPO ସଦର ବାରିକ ବାବୁ, ଯେଉଁ ନାହାନ୍ତି ଏଠି। ଏ 5ଟା କେସ୍ରେ ଆମେ ସବୁ ବ୍ୟାଙ୍କ ଫୁଟେଜ୍ ଭେରିଫାଇ କଲୁ, ତାଙ୍କର ଯେମିତି ଗାଡ଼ି ସବୁ ଭେରିଫାଇ କଲୁ, ସେ ଗାଡ଼ି ସବୁ ଭେରିଫାଇ କଲୁ। ସବୁ କଲା ପରେ ବର୍ତ୍ତମାନ ଆମେ ଆଜି 5 ଲୋକଙ୍କୁ ଆରେଷ୍ଟ କରାଯାଉଛୁ। ଏ 5 ଜଣ ଅଛନ୍ତି ସବୁ ଆସ୍କା ଏରିଆରେ, ଆସ୍କା ଗଞ୍ଜାମ ଏରିଆରେ। ତାଙ୍କ ନାଁ ହେଲା ବାବୁଲା ଦାସ alias M Salu Reddy, A Shiva, A Santosh, D Gandhi ଆଉ ସୁମତି ଦାସ ଗଙ୍ଗା। ଗୋଟେ ଲେଡ଼ିଜ୍ଟା ଅଛି, ସେ ତାଙ୍କ ଘରେ ରହିକି ତାଙ୍କ ଖାନା ପିନା ସବୁ କାମ ତାଙ୍କୁ ସାହାଯ୍ୟ କରୁଥିଲେ। ତ ଇଏ 5 ଜଣ ଠାରୁ ଆମେ ଗୋଟେ ଜିନିଷ ରିକଭର କରୁଛୁ। ସେଥିରେ ଦୁଇଟା ବାଇକ୍, ଯେଉଁ bike speed bike, Passion, sorry, Pulsar and Apache bike, ସେ ବାଇକ୍ ସେ ୟୁଜ୍ କରିଥିଲେ ଯେମିତି କ୍ରାଇମ୍ କରିକି ସାଙ୍ଗେ ସାଙ୍ଗେ ଫାଷ୍ଟ ସେ ସ୍ପଟ୍ରୁ ଫ୍ଲି କରିହେବ। ତାପରେ ଡିକି ଭାଙ୍ଗିବା ପାଇଁ ଦୁଇଟା ଟି ଅଛି, ସେ ଟି ଆମେ ରିକଭର କରୁଛୁ। 11ଟା ମୋବାଇଲ ତାଙ୍କ ପାଖରୁ ଆମେ ଜବତ କରୁଛୁ, ପ୍ଲସ୍ କ୍ୟାସ୍ ଅଛି 19,700, ଆମେ ତାଙ୍କ ପାଖରୁ ଜବତ କରୁଛୁ। ଆଉ ଯେଉଁ କପଡ଼ା ଯେଉଁ ଅଛି, ଯେଉଁ କପଡ଼ା ଆମେ ତାଙ୍କ ପରିସରରୁ ସିଜ୍ କରୁଛୁ, ଏ କପଡ଼ାରେ CCTV ଯେଉଁ ଫୁଟେଜ୍ ଭେରିଫାଇ କଲୁ, ସେ କପଡ଼ାରେ ଏଇଟା ଫୁଟେଜ୍ ଅଛି। ତ ଏସବୁ ଜିନିଷ ଆମେ ସିଜ୍ କରୁଛୁ। ତାଙ୍କୁ ଆଜି ସକାଳେ ଆରେଷ୍ଟ କରାଯାଇଛି और ଆଜି ତାଙ୍କ କୋର୍ଟ ଚାଲାଣ କରାଯିବ।
ବଲାଙ୍ଗୀରରୁ ମଧୁସୂଦନ ବହିଦାରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।